ପିଡିଏସ ଚାଉଳରେ ମିଶୁଛି ପ୍ଲାଷ୍ଟିକ ଚାଉଳ। ରାଜଧାନୀରେ ବ୍ୟାପିବାରେ ଲାଗିଛି ଏଭଳି ଏକ ଗୁଜବ। ପ୍ଲାଷ୍ଟିକ ଚାଉଳ ଯାହାକି ପିଡିଏସ ଭିତରେ ରହୁଛି, ଏ ଗୁଜବ ଏଇ ଆଧାରରେ ଆସୁଛି ଯେ ଚାଉଳ ଭିତରେ କିଛି ଧଳା ରଙ୍ଗର ଚାଉଳ ଆସିଛି, ଯାହା ପ୍ଲାଷ୍ଟିକ ଚାଉଳ ଭଳି ଦେଖାଯାଉଛି। ପାଟିକୁ ଏହା ଭଲ ଲାଗୁନାହିଁ ବୋଲି ବ୍ୟବହାରକାରୀମାନେ କହୁଛନ୍ତି। ତେବେ ଏ ଚାଉଳ କ'ଣ, କାହିଁକି ପିଡିଏସ ଚାଉଳରେ ଏହା ମିଶାଯାଉଛି, ତାର ସତ୍ୟାସତ୍ୟ ଯାଞ୍ଚ କରିଛି ନ୍ୟୁଜ୍ 7। ଦେଖିବା ଏ ରିପୋର୍ଟ।
ରାଜଧାନୀରେ ପ୍ଲାଷ୍ଟିକ ଚାଉଳ ଗୁଜବ। ପିଡିଏସ ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶିଥିବା ନେଇ ବ୍ୟାପି ଚାଲିଛି ଗୁଜବ। କେହି କେହି ତ ଏହାକୁ କହୁଛନ୍ତି ନକଲି ଚାଉଳ। ପିଡିଏସ ଚାଉଳରେ ପ୍ଲାଷ୍ଟିକ ଚାଉଳ ଆସୁଥିବା ନେଇ ଅଭିଯୋଗ କରିଛନ୍ତି ସାଲିଆ ସାହି ବସ୍ତି ବାସିନ୍ଦା। ଏମାନଙ୍କର ଅଭିଯୋଗ, ସରକାର ଗରିବ ଲୋକଙ୍କୁ ଯୋଗାଉଥିବା ପିଡିଏସ ଚାଉଳ ଭିତରେ କିଛି ଧଳା ରଙ୍ଗର ଚାଉଳ ଆସୁଛି, ଯାହା ସାଧାରଣ ଚାଉଳଠୁ ଅଲଗା ଦିଶୁଛି। ଏହି ଚାଉଳ କୁଆଡ଼େ ପାଟିକୁ ଭଲ ଲାଗୁନାହିଁ ବୋଲି ସେମାନେ ଖୋଲାଖୋଲି କହୁଛନ୍ତି, କାରଣ ଏହି ଚାଉଳ ପାଇଁ ଭାତ ପେଜୁଆ ଲାଗୁଛି। ତେଣୁ ଏହି ଚାଉଳକୁ ବାଛି ଫୋପାଡ଼ି ଦେଉଛନ୍ତି ହିତାଧିକାରୀ। ଅଧିକାଂଶ ଲୋକ ଏହାକୁ ଖାଉନାହାନ୍ତି।
କହିଲା, ଭାତ କ'ଣ କେମିତି ହେଉଛି? ମୁଁ କହିଲି, ଭାତ ତ ଏଥର ଆମର କଣ୍ଟ୍ରୋଲ ଚାଉଳ ଭଲ ହେଉନି, ଆଉ ଭାତ ଗୁଡ଼ା ଏତେ ଟେଷ୍ଟି ବି ଲାଗୁନି, ଭଲ ଖାଉନୁ ଆମେ। କହିଲା, ନା, ସେ ଚାଉଳର ଦେଖିଲୁ। ମୁଁ କହିଲି, ହଁ, ଆମେ ତ ଦେଖୁଛୁ ସବୁଦିନ। କହୁଛି, ସେଇଗୁଡ଼ା ଭଲ ଚାଉଳ ନାହିଁ, ତେଣୁକରି ଆମେ ବାଛିକି ଖାଉଛୁ।
ଭାତ ରାନ୍ଧିଲା ବେଳକୁ ଭାତ ସବୁ ଯାଉ ହେଇଯାଉଛି, ତୋରାଣି ଭାତ ସମାନ ହେଇଯାଉଛି।
ଏଇ ଚାଉଳ ସେ ଚାଉଳ କେମିତି ଜାଣୁଛନ୍ତି?
ଏଇ ଚାଉଳ ପ୍ଲେନ୍ ଅଛି, ସେଇଟା ଖଦଡ଼ା ଲାଗୁଛି। ତାପରେ ଏଇ ଚାଉଳ ଯେମିତି ଚିକଣ ଅଛି, ସେଇଟା ନୁହଁ। ତେଣୁକରି ଆମେ ଜାଣିଲୁ ଯେ ସେଇଟା ନକଲି ଚାଉଳ। ଆଉ
ଚାଉଳ କେଉଁଠୁ ଆସୁଛି ଏ ଲୋକ, ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏଇ ଚାଉଳ ଚାଉଳଠୁ ଅଲଗା ଦେଖାଯାଉଛି। ତେଣୁ ଆମେ ସରକାର ନିବେଦନ କରୁଛୁ, ଏଇଟା କେଉଁ ଚାଉଳ ଇଏରେ ପ୍ୟାକିଂ କରାହେଉଛି, ଚାଉଳ ସିଲ୍ କଲା ପରେ ୟାକୁ ଭରା ହେଉଛି ନା କଣ୍ଟ୍ରୋଲ ବାଲା ଭରୁଛି, ଲୋକମାନେ ଜାଣିପାରୁନାହାନ୍ତି। ତେଣୁ ସରକାରକୁ ଆମେ ନିବେଦନ କରୁଛୁ, ଏଇଟା ଯଦି ପ୍ରକୃତ ଭିଟାମିନ୍ ଚାଉଳ ଲୋକମାନଙ୍କୁ ଅଲଗା ଦିଅନ୍ତୁ। ଅଲଗା ଦେଲେ ଲୋକମାନେ ଜାଣିପାରିବେ ଏହା ଭିଟାମିନ୍ ଯୁକ୍ତ ଚାଉଳ କହିକି ସେମାନେ ମିଶେଇକି ବି ଖାଇପାରିବେ।
ବାସ୍ତବରେ ପିଡିଏସ ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶୁଛି କି? ଏହାର ସତ୍ୟାସତ୍ୟ ଜାଣିବା ପାଇଁ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ପିଡିଏସ ଚାଉଳ ଯୋଗାଉଥିବା ଡିଲରଙ୍କ ପାଖରେ। ଯାଞ୍ଚରୁ ଜଣାପଡ଼ିଛି ଯେ ସେ ଚାଉଳ ନକଲି ନୁହେଁ କି ପ୍ଲାଷ୍ଟିକ ବି ନୁହେଁ, ବରଂ କେନ୍ଦ୍ର ସରକାର ପିଡିଏସ ଚାଉଳରେ କିଛି ଅଲଗା ପ୍ରକାର ଚାଉଳ ମିଶାଇ ହିତାଧିକାରୀଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏହାକୁ ଫର୍ଟିଫାଏଡ୍ ପିବିସି ରାଇସ୍ କୁହାଯାଉଛି। ଅଲଗା ଦେଖାଯାଉଥିବା ଏହି ଚାଉଳ ହେଉଛି ପୁଷ୍ଟିସାରଯୁକ୍ତ, ଯେଉଁଥିରେ iron, folic acid, vitamin B12 ରହିଛି। ଥାଲାସେମିଆ ରୋଗୀମାନଙ୍କ ପାଇଁ ଏହି ଚାଉଳ ଖୁବ୍ ଉପକାରୀ। 100 କିଲୋରେ 1 କିଲୋ ଏହି ଭିଟାମିନ୍ ଚାଉଳ ମିଶାଯାଉଛି। ଚଳିତ ବର୍ଷ ଫେବୃଆରୀ ମାସରୁ ଏହି ଚାଉଳ ଖୋର୍ଦ୍ଧା ଜିଲ୍ଲାରେ ଦିଆଯାଉଛି। ଭୁବନେଶ୍ୱରରେ 96 ଜଣ ଡିଲରଙ୍କ ଜରିଆରେ ଲୋକମାନେ ଏହି ଫର୍ଟିଫାଏଡ୍ ପିଭିସି ରାଇସ୍ ନେଉଛନ୍ତି।
ଇନିସିଆଲି କମ୍ପ୍ଲେନ୍ କରିଥିଲେ, ତାଙ୍କୁ ବୁଝେଇଲା ପରେ ସେମାନେ ବୁଝିଗଲେ। ଇନିସିଆଲି କମ୍ପ୍ଲେନ୍ କରିଥିଲେ, କହିଲେ ଆଜ୍ଞା ଏଇ ଚାଉଳଟା କ'ଣ ଧଳା ଅଛି, ଏଇ ଚାଉଳଟା ହଳଦିଆ ଦେଖାଯାଉଛି, ଏଇଟା କାହିଁ ଧଳା ଦେଖାଯାଉଛି? ମୁଁ କହିଲି ଏଇଟା ହେଲା ଆଡ଼େଡ଼ ମିନେରାଲ୍ ରାଇସ୍। ତାପରେ ଏଇପଟେ ଆମର ଯେଉଁ ରାଇସ୍ ଯେଉଁ ଗଭର୍ଣ୍ଣମେଣ୍ଟ ଇଏରୁ ଆସୁଛି, ସେଥିରେ କ୍ଲିୟରଲି ସେମାନେ ମେନସନ୍ କରିଛନ୍ତି ଯେ ଏଗୁଡ଼ାକ ସବୁ ଫଲିକ୍ ଆସିଡ଼୍ ଦେଇଛନ୍ତି, ଭିଟାମିନ୍ B12 ଦେଇଛନ୍ତି। ମେନଲି ଥାଲାସେମିଆ ରୋଗୀମାନଙ୍କ ପାଇଁ ବହୁତ ଭଲ ଏମାନେ।
ରିଆଲିଟି ଚେକ୍ରୁ ଜଣାପଡ଼ିଲା ଯେ ପ୍ରକୃତରେ ଏଇ ଚାଉଳ ଭଲ ଚାଉଳ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶି ୟାକୁ ଦେଉଛନ୍ତି iron, folic acid, vitamin B12। ତା ସହିତ ଥାଲାସେମିଆ ରୋଗୀମାନେ ଏଇ ଚାଉଳକୁ ଖାଇବା ଉଚିତ, କାରଣ ସରକାର ଜାଣିଶୁଣି ଦେଉଛନ୍ତି। ତା ସହିତ ନୋଟିଫାଏଡ଼୍ ଗୋଟେ ଛୋଟ ସ୍ଲିପ୍ ମଧ୍ୟ ଦେଉଛନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ସନ୍ଦେହରେ ୟାକୁ ପ୍ଲାଷ୍ଟିକ ଚାଉଳ କିମ୍ବା ନକଲି ଚାଉଳ ଭାବିକି ଫୋପାଡ଼ି ଦେଉଛନ୍ତି, ସେପରି ସେମାନେ ନ କରିବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ଦୁର୍ଗାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।